ଏଇଟା ଆମ ଘର ସାମ୍ନା ବଣ ଦେଖିପାରୁଥିବେ, ମୁଁ ଚାରିଆଡ଼େ ଦେଖାଉଛି। ଆଜି ଏଇଠି ଗୋଟାଏ ଜିନିଷ ଦେଖେଇବି, ସମସ୍ତଙ୍କୁ ଚକିତ କଲା ଭଳିଆ ଜିନିଷ। ତ ଏପଟେ ଆମ ଘର, ଏଇଟା ଦେଖନ୍ତୁ। ଏଇ ଆମ ଯେଉଁ ଚାରି ମାନେ ପଦା ଚାରିକଡ଼ ଆମ ଘର ଅଛି, କିନ୍ତୁ ଏଠି ସେଠି ଗୋଟାଏ ଗୋଟାଏ ଘର ଅଛି। ତ ଚାଲନ୍ତୁ ଗୋଟେ ଜିନିଷ ଦେଖିବା। 3-4 ଦିନ ହେଲା ତ ଏଇ ଜିନିଷ ପାଇଁ ସମସ୍ତଙ୍କ ମନରେ ଭୟ ଆସୁଛି, ଯେଉଁଟାକି ଟିକେ ଆଶ୍ଚର୍ଯ୍ୟ ହେଲା ଭଳିଆ ଜିନିଷ। 4-5 ଦିନ ହେଲା ସମସ୍ତଙ୍କ ମୁହଁରେ ଖାଲି ଜିନିଷଟା କେଉଁଠୁ ଆସିଲା, କିଏ ଆଣିଲା, କେମିତି ଆସିଲା। ତ ସେଇ ପାଖକୁ ଯାଇକି ଦେଖିବା ସେଇ ଜିନିଷଟା କ'ଣ। ଆଉ ଛୁଆ ଟିକେ ଓହ୍ଲା ନା, ଓହ୍ଲା ତ ଓହ୍ଲଉନୁ। ଏଇଠି ଆମର ସମସ୍ତେ ଖଟିଖିଆ ଲୋକ, ଯେହେତୁ ପୂଜାପଟା କଥା ତ ଚିନ୍ତା କରିହେବନି। କେହି ଏଇଠି ପୂଜାପଟା କରନ୍ତି ନାହିଁ। ଏ ଗାଁର ସମସ୍ତେ କାମ କରିକି ସବୁ। ଓହ୍ଲା ଟିକେ, ଓହ୍ଲା, ଓହ୍ଲା। ଆଚ୍ଛା, ସମସ୍ତେ ଏଇଠି ଖଟିଖିଆ ଲୋକ, ତ ସକାଳେ ଭାତ ଖାଇକି ବାହାରି ଯାଆନ୍ତି, ଆଉ 4ଟା ବେଳେ କିଏ 5ଟା ବେଳେ କିଏ ରାତି 7ଟା ବେଳେ ବି ଘରକୁ ଆସନ୍ତି। ତ ଏଇ ଜିନିଷଟା ଗୋଟେ ଦେଖନ୍ତୁ, ଏଇଠି କ'ଣ ସବୁ କ'ଣ ରଖାହେଇଛି ଆଉ କିଏ ରଖିଲା, କ'ଣ ପାଇଁ ରଖିଲା। ତ ଏମିତି ରଖାହେଇଛି। ମୁଁ କାଲି ବି ଆସିକି ଦେଖୁଥିଲି। ଆଉ ଏଇଠି ସବୁ କାଗଜ ଛିଡ଼ା ଗୁଡ଼ା ରଖା ହେଇଥିଲା, ତ ତାକୁ ଏ ପାଣିର ଉଦା ହେଇଗଲା, ଏଠି ଦେଖିପାରୁଥିବେ। ତ ଦେଖିବା ସେଇ ଜିନିଷଟା କ'ଣ। ଟିକେ ଓହ୍ଲା, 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 ଓହ୍ଲା ତ ଓହ୍ଲା। ଦେଖନ୍ତୁ ଆମ ଛୁଆ। ଏପଟେ ବୁଲା, ଏପଟେ ବୁଲା, ବୁଲା, ଇଆଡ଼େ ଏପଟେ ବୁଲା। ଏଇଟା ଦେଖିପାରୁଥିବେ। ଉଲ୍ଟା ଆଡ଼ୁ ଧରିଲୁ ବା, ଉଲ୍ଟା ଆଡ଼ୁ ଧରିଲୁ। ସିଧା କର, ସିଧା କର, ସିଧା କର। ଏଇଟା ଦେଖନ୍ତୁ କେମିତି ଆସିଲା, ତା ବି ପୁଣି ପୁରା ନୂଆ। ଦେଖା, ଏପଟେ ଦେଖା। ହେଁ, ଏଇଟା ଦେଖନ୍ତୁ କେମିତି ଆସିଲା, କିଏ ଆଣିଲା, କିଛି ତ ଜଣାପଡ଼ୁନି। ତଥାପି ତ ସମସ୍ତେ ଯିଏ ବି ଆସୁଛନ୍ତି ଚାହିଁ ଦେଇକି ଯାଉଛନ୍ତି, ମନରେ ଗୋଟେ ଭୟ ଆସୁଛି। ଏଇଟା ବି ପୁଣି ପୁରୀ ଜଗନ୍ନାଥ ଠାକୁରଙ୍କ ବିଗ୍ରହ ବା ଫଟୋ, ତା ବି ପୁଣି ନୂଆ ଅଛି। ଯାହା ବି ହଉ, କେମିତି ଆସିଛି, କ'ଣ ହେଇଛି, ଆମେ ତ ଜାଣିନୁ। ତ ଦର୍ଶକମାନଙ୍କୁ ଏଇଥିପାଇଁ ଜଣେଇ ଦିଆହେଉଛି କି ଯଦି ଠାକୁର ହିଁ ଆମ ଗାଁର ଆସିବାର ସନ୍ଦେଶ ଦେଉଛନ୍ତି, ତା ବି ହେଇଥାଇପାରେ ନା ଆଉ କୌଣସି କାରଣ ଘଟିବାର ସମ୍ଭାବନା ଅଛି, ତାହା ଜଣେଇ ଦେଉଛନ୍ତି, ତାହା ବି ହେଇଥାଇପାରେ। ରଖିଦେ, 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 ଆମେ ବିଲ ଯିବା। ରଖିଦେ, ରଖିଦେ ବା, ରଖିଦେ। କିଏ ଆଣିଛନ୍ତି, କିସ କରିଛନ୍ତି, ଆମେ ପରେ ବୁଝିବା, ହେଲା। ରଖିଦେ, ରଖିଦେ। ଆମ ଛୁଆ ବି ଧରିକି ବସିଗଲା। ତ ଆମେ ବିଲକୁ ବାହାରି ଯାଉଥିଲେ, ତ ମନେ ପଡ଼ିଗଲା ଏଇଠି ଆମ ଘର ସାମ୍ନା ପଦାର ଯେହେତୁ 3-4 ଦିନ ହେଲା ରଖା ହେଇଛି, ଲୋକମାନଙ୍କ ମନରେ ବି ଭୟ ହେଉଛି। ଏଇ ଯେଉଁ ଆମର ଶାଳ ଗଛ ସବୁ ଦେଖାଯାଉଛି।
ହ୍ୟାଲୋ, ଏଠି ତମେ ଧାନ ରୁଉଛ ନା ଆଉ କ'ଣ କରୁଛ ଏଠି?
ତମକୁ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି?
ଇଏ କ'ଣ?
ଖୁସି ଲାଗୁଛି, ଦେଖିକି ଖୁସି ଲାଗୁଛି। ପାଣି ନାହିଁ, ଶୁଖିଲାର କୁର୍ଥ ଡାହି ଭଳିଆ ହେଇଛି, ଧାନ ରୁଆ କରଉଛ, ପୁଣି ପଚାରୁଛ।
ବର୍ଷା ବର୍ଷା ଟୋଟାଲ ନାହିଁ, ଏ ଶୁଖିଲାର ଧାନ ରୁଉଛ। ଦେଖନ୍ତୁ ଫ୍ରେଣ୍ଡସ୍, ଶୁଖିଲାର ଧାନ ରୁଆ ଚାଲିଛି। ଏ କ'ଣ?
କ'ଣ ଯାହା ଦେଖାଯାଉଛି ସେଇଆ। କାଦର ଧାନ ରୁଆ ସମସ୍ତେ ଦେଖିଥିଲେ, କିନ୍ତୁ ଏଥର ମୋ ଭିଡ଼ିଓରେ ଦେଖନ୍ତୁ କେମିତି ଶୁଖିଲାର ମୁଁ କୁର୍ଥ ଡାହିର ପୁଣି ଧାନ ରୁଉଛି, ଧାନ ଲଗା ହେଉଛି। ଆଉ ଯଦି କେବେ ଆପଣଙ୍କ ସେପଟେ ମରୁଡ଼ି ହୁଏ, ତାହେଲେ ଏମିତି ଶୁଖିଲାର ପୁରା ହଳ କରିଦେବେ, ତାପରେ ଏମିତି ବସି ବସି ଧାନ ରୋଇବେ। ଆମର ବର୍ତ୍ତମାନ ଦାନ୍ତ ଘଷା ହେଉଛି। ଆମେ ଆଜି ଟିକେ ଜଲ୍ଦି ପଳେଇ ଆସିଥିଲୁ, ମାନେ ସକାଳେ ପଳେଇ ଆସିଥିଲୁ। ତ ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ଆଉ ଦାନ୍ତ କାଠି ମୋର ଦେଖିପାରୁଥିବେ, ଏଇଟା ଆମର ପଟାସ ଦାନ୍ତ କାଠି। ଆଉ ଆମର ଦାନ୍ତ ଘଷି ସାରିଲା ପରେ ଆମର ଭାତ ଖିଆ ହେବ, ମାନେ ପଖାଳ ଖିଆ ହେବ। ଆଉ ଖାଇଲା ବେଳେ ନିହାତି ମୁଁ ଦେଖେଇବି ଆଜି ଆମର କ'ଣ ତରକାରୀ ହେଇଛି। ବର୍ତ୍ତମାନ ଆମ ପଖାଳ ଖିଆ ଚାଲିଛି, ଦେଖିପାରୁଥିବେ। ଆଉ ଆମର ତରକାରୀ ହେଉଛି ଆଳୁ, କୁନ୍ଦୁରି, ଭେଣ୍ଡି ଭଜା ଆଉ ଗୋଟେ ଖଟା ଶାଗ ଭଜା। ଆଉ ଆମ ଛୁଆର ବି ଆଜି ଅଲଗା ଭାତ ଖାଉଛି। ମୋର ତ ଟିଫିନର ମୋର ଭାଗ ପଡ଼ିଛି। ବହୁତ ଦିନ ପରେ ଟିଫିନର ଭାତ ଖାଉଛି। ଆଉ ଟିଫିନର ଭାତ ଖାଇବାର ମଜା ଗୋଟେ ଅଲଗା। ଦେଖାଯାଉଥିବ ଅଳ୍ପ, କିନ୍ତୁ ଖାଇ ଖାଇ ପେଟ ପୁରି ଯାଉଥିଲେ ବି ଟିଫିନର ଭାତ ସରୁନଥିବ। ଆଉ ଏମିତି ମୋର ଭାଗ୍ୟ ହେଇଛି। ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆମ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତାହେଲେ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।